ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଜିତ ଏବଂ ଆପଣ ଦେଖୁଛନ୍ତି ପ୍ରଭୁ ଅପଡେଟ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ବର୍ତ୍ତମାନ କିଛି ମାସ ହେଲାଣି ମାନଚିତ୍ରକୁ ନେଇକରି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଚାଲିଛି ଇଣ୍ଟରନ୍ୟାସନାଲି ଏବଂ ଏସବୁ ଜିନିଷ କଣ୍ଟିନ୍ୟୁଅସଲି 4 ମନ୍ଥସ୍, 5 ମନ୍ଥସ୍ ହେଲାଣି ଚାଲିଛି ଏମିତି, ଜମା ବନ୍ଦ ନାହିଁ। ତ ସେଇ ପରିପ୍ରେକ୍ଷୀରେ ଆମେ କହିପାରିବା ଆଉ ଗୋଟେ ଜିନିଷ ବାହାରକୁ ଦେଖିବାକୁ ମିଳିଛି। ଆପଣ ଜାଣିଛନ୍ତି ଯେ 2 ଦିନ ତଳେ ମୁଁ ଆପଣଙ୍କୁ ଗୋଟେ ଖବର ବିଷୟରେ ଅବଗତ କରାଇଥିଲି, ଯେଉଁଥିରେ କି ମୁଁ ଆପଣଙ୍କୁ କହିଥିଲି ଯେ ସାଉଦି ଆରବ ତାର ଯେଉଁ ରହିଛି ଯେଉଁ ନୋଟ୍ ପଛରେ ଗୋଟେ ମ୍ୟାପ୍କୁ ଦେଖିବାକୁ ଯାଉଛି, ଯେଉଁଥିରେ କି ଗିଲଗିଟ୍ ବଲିଟିସ୍ତାନର ଯେଉଁ ଜାଗାଟା ସେଇଟା ଭାରତ ଭିତରେ ସିଏ ଦେଖାଉଛି। ତ ସେତେବେଳେ ଯେଉଁ ପ୍ରକାର ନ୍ୟୁଜ୍ଟା ଫ୍ରେମ୍ ହେଇଥିଲା, ତ ସେ ଅନୁସାରେ ମୁଁ ବି ଆପଣଙ୍କୁ ଜଣାଇଥିଲି। ତ ବର୍ତ୍ତମାନ ଯେତେବେଳେ ତାର ଆକ୍ଚୁଆଲ୍ ଆଉଟକମ୍ ଦେଖିବାକୁ ମିଳିଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ଆମେ ଯାହା ଚିନ୍ତା କରିଥିଲେ ତାର ଉଲ୍ଟା। ଉଲ୍ଟା ଏଇଥିପାଇଁକା ଆପଣ ନିଜେ ଦେଖନ୍ତୁ, ଏଠି ଆପଣ ଦେଖିପାରୁଛନ୍ତି 20 ରିଆଲ, ଯାହାକି ସାଉଦି ଆରବର ଗୋଟେ କରେନ୍ସିର ନେମ୍ ହେଉଛି ରିଆଲ ଏବଂ ସେଠି ଆପଣ ଦେଖିପାରୁଛନ୍ତି ଆରବିଆନ୍ ମନିଟାରୀ ଅଥରିଟି ଦ୍ୱାରା ୟାକୁ ମଧ୍ୟ ମାନେ ପବ୍ଲିଶ କରାଯିବା ପାଇଁକା ପ୍ରୋସେସ୍ କରାଯାଉଛି। ତ ଆପଣ ଏଠି ଦେଖିପାରୁଛନ୍ତି, ଏଠି ଆମର ଭାରତର ମ୍ୟାପ୍ ଆପଣ ଦେଖିପାରୁଛନ୍ତି ଏବଂ ଯେଉଁ ବି ଆପଣଙ୍କୁ ଏଇ ଯେଉଁ ଡାର୍କ ପୋର୍ସନରେ ଦେଖାଯାଉଛି, ତ ଡାର୍କ ପୋର୍ସନର ଅର୍ଥ ହେଉଛି ଏମାନେ ହେଉଛନ୍ତି ଜି-20ର ଏମାନେ ସଦସ୍ୟ ଏବଂ ଜି-20ରେ ଆପଣ ଏଠି ଦେଖିପାରୁଥିବେ ଏଠି ରୁପିଜ୍ର ନୋଟ୍। ତ 20 ରୁପିଜ୍ର ନୋଟ୍ରେ ଜି-20 ସେମାନେ ଏଠି ପ୍ରକାଶ କରିଛନ୍ତି। ଭଲ କମ୍ବିନେସନ୍ ସେମାନେ ପାଇଛନ୍ତି ଏଠି। ଠିକ୍ ଅଛି, ହଉ। ତ ଏଠି ଆମେ ଗୋଟେ ଜିନିଷ ମ୍ୟାପ୍କୁ ଲକ୍ଷ୍ୟ କରିବା। ଆପଣଙ୍କୁ ଏଠି ଦେଖାଯାଉନଥିବ କ୍ଲିୟରଲି, ମୁଁ ଆପଣଙ୍କୁ ଆହୁରି ଟିକେ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଏଠି ଯଦି ଆପଣ ଦେଖିବେ ତାହେଲେ ଏଠି ଆମର ଜାମ୍ମୁ କାଶ୍ମୀର ପୋର୍ସନଟା ହିଁ ନାହିଁ, ଟୋଟାଲ ନାହିଁ। ଡାର୍କ ପୋର୍ସନକୁ ଆପଣ ଲକ୍ଷ୍ୟ କରନ୍ତୁ, ଏଠି ଆପଣଙ୍କୁ ଜାମ୍ମୁ କାଶ୍ମୀର ପୋର୍ସନ ଦେଖାଯିବନି। ଆଉ ଗୋଟେ ଜିନିଷ, ଏଠି ଯେଉଁ ଆମର ଲଦାଖ ସେକ୍ସନଟାକୁ ଦେଖନ୍ତୁ, ଏଇଟା ହେଉଛି ଆମର ଲଦାଖ ସେକ୍ସନ। ଏଇ ଯେଉଁ ଛୋଟିଆ ଆପଣ ଦେଖିପାରୁଛନ୍ତି, ଏଇ ଛୋଟିଆ ସେକ୍ସନଟା ହେଉଛି ଆମର ଲଦାଖଟା। ତ ଏ ଲଦାଖ ସେକ୍ସନ ମଧ୍ୟ ଭାରତ ଭିତରେ ନାହିଁ। ସେ କାହା ଭିତରକୁ ପଳେଇଛି? ସିଏ ପଳେଇଛି ଚାଇନା ଭିତରକୁ। ଏଇଟା ହେଉଛି ଚାଇନା। ଏ ବର୍ଡ଼ରଟାକୁ ଆପଣ ଦେଖିପାରୁଛନ୍ତି, ସିଏ ହେଉଛି ଚାଇନା। ତ ଚାଇନା ଭିତରକୁ ପଳେଇଲା ଲଦାଖଟା ଏବଂ ଗିଲଗିଟ୍ ବଲିଟିସ୍ତାନ ସହିତ ଜାମ୍ମୁ କାଶ୍ମୀର ସିଏ ଗୋଟେ ଅଲଗା ପ୍ରୋଭିନ୍ସ ହେଇଗଲେ। ଅଲଗା ପ୍ରୋଭିନ୍ସ ମାନେ ସେମାନେ ଗୋଟେ ଅଲଗା ଦେଶ ହେଇଗଲେ। ମାନେ ଆପଣ ଏଇଠି ଉପରଟା ଦେଖନ୍ତୁ, ଜାମ୍ମୁ କାଶ୍ମୀର ଏବଂ ଗିଲଗିଟ୍ ବଲିଟିସ୍ତାନ ଇଏ ସମ୍ପୂର୍ଣ୍ଣ ଆଉ ଗୋଟେ ଦେଶ ଭଳିଆ। ସେମାନେ ଏଠି ତାର ବାଉଣ୍ଡ୍ରି ମଧ୍ୟ ଡିଫାଇନ୍ କରିଦେଇଛନ୍ତି, ତଥାପି ଇଏ ଗୋଟେ ଆଉ ଗୋଟେ ଦେଶ ଭଳିଆ ସେମାନେ ପ୍ରଣୟନ କରିଦେଲେ, ଯାହାକି ଗୋଟେ ଭାରତର ଅଭିନ୍ନ ଅଙ୍ଗ ସେଇଟା, କିନ୍ତୁ ସେମାନେ ଏ ପ୍ରକାର କରିଦେଇଛନ୍ତି। ମୁଁ ଆହୁରି ଟିକେ ଆପଣଙ୍କୁ ଜୁମ୍ କରି ବର୍ତ୍ତମାନ ଦେଖେଇଦେଲି। ତ ଏଠି ଯେଉଁ ପୋର୍ସନଟା ରହିଛି ଲଦାଖ ପୋର୍ସନ, ଇଏ ହେଇଗଲା ଆମର ଜାମ୍ମୁ କାଶ୍ମୀର ଏବଂ ଗିଲଗିଟ୍ ବଲିଟିସ୍ତାନ ଇଏ ସମ୍ପୂର୍ଣ୍ଣ ଭାବରେ ଅଲଗା ଗୋଟେ ଦେଶ। ନା ତ ଗିଲଗିଟ୍ ବଲିଟିସ୍ତାନ ଭାରତ ଭିତରକୁ ଆସିଛି, ନା ତ ଗିଲଗିଟ୍ ବଲିଟିସ୍ତାନ ପାକିସ୍ତାନ ଭିତରକୁ ଯାଇଛି। ଗିଲଗିଟ୍ ବଲିଟିସ୍ତାନ ଆଉ ହେଲା ଜାମ୍ମୁ କାଶ୍ମୀର, ଏମାନେ ମିଶିକିରି ଆଉ ଗୋଟେ ପ୍ରୋଭିନ୍ସ ହେଇଗଲେ, ଆଉ ଗୋଟେ ସେମାନେ ଦେଶ ହେଇଗଲେ, ଆଉ ଗୋଟେ ସେମାନେ ଅଞ୍ଚଳ ହେଇଗଲେ, ଯାହାକି ଗୋଟେ ସମ୍ପୂର୍ଣ୍ଣ ମିଷ୍ଟେକ୍ ବା ସମ୍ପୂର୍ଣ୍ଣ ଗୋଟେ ଆଶ୍ଚର୍ଯ୍ୟକର କଥା। ଯେଉଁଠି ଭାରତ ସବୁବେଳେ ସାଉଦି ଆରବ ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଛି, ସାଉଦି ଆରବଠୁ ତେଲ କିଣିବାକୁ ଚାହୁଁଛି, ସାଉଦି ଆରବ ମଧ୍ୟ ଭାରତ ସହିତ ମଧ୍ୟ ଭଲ ସମ୍ପର୍କ ରଖିବାକୁ ଚାହୁଁଛି, ସେଇଠି ଏ ପ୍ରକାର ମିଷ୍ଟେକ୍ କାହିଁକି? ତ ଏଇ ପ୍ରକାର ମିଷ୍ଟେକ୍ର ଯେଉଁ ଆମର ଯେଉଁ ଦେଖିଲା ଯେତେବେଳେ ଭାରତ, ଆକ୍ଚୁଆଲି ଭାରତର ଅଥରିଟିଜ୍ ମାନେ ଯେଉଁମାନେ କି ଏଇସବୁ ଜିନିଷକୁ ୱାଚ୍ କରନ୍ତି, ସେମାନେ ଯେତେବେଳେ ଦେଖିଲେ, ତ ଏଇ ଜିନିଷକୁ ସେମାନେ ତାଙ୍କର ଉପର ଅଥରିଟିକୁ ଜଣାଇଛନ୍ତି, ଯାହାକି ଆମର ଯେଉଁ ସାଉଦି ଆରବର ଯେଉଁ ଏମ୍ବାସି ରହିଛି ଭାରତରେ, ତ ତାଙ୍କୁ ମଧ୍ୟ ଏ ଜିନିଷ ଜଣିଆ ହେଇଯାଇଛି ଏବଂ ସାଉଦି ଆରବର ଯେଉଁ ଫରେନ୍ ଆଫେୟାର ମିନିଷ୍ଟର ଅଛନ୍ତି, ତାଙ୍କ ସହିତ ମଧ୍ୟ ଭାରତର ଫରେନ୍ ଆଫେୟାର୍ସ ମିନିଷ୍ଟର କଥାବାର୍ତ୍ତା ସରିଲେଣି। ତ ଏସବୁ ବର୍ତ୍ତମାନ କାର୍ଯ୍ୟକ୍ରମ ସରିଛି, କିନ୍ତୁ ଏ ମିଷ୍ଟେକ୍ଟା ଜଲ୍ଦିରୁ ଜଲ୍ଦି ରିମୁଭ୍ ହେଇଯିବା ଦରକାର। ଏ ପ୍ରକାର ମିଷ୍ଟେକ୍କୁ ଟଲରେଟ୍ କରାଯିବ ନାହିଁ। ତ ଦେଖାଯାଉ କେତେ ଶୀଘ୍ର ଏଇଟା କାର୍ଯ୍ୟରେ ଲାଗୁଛି। ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣଙ୍କର କେମିତି ମତାମତ ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ରହୁଛି, ନମସ୍କାର।